ଚାଷୀଙ୍କ ପାଇଁ ଏବେ ବି ନବୀନ ଆଶା ଓ ଭରସା। ଗଞ୍ଜାମରେ ବିରୋଧୀ ଦଳ ନେତାଙ୍କୁ ଦୁଃଖ ଜଣାଇଲେ ଅନ୍ନଦାତା। ଏଯାଏ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିନି ପ୍ରଶାସନ। ଫସଲ ବୀମା ନେଇ ଦ୍ୱନ୍ଦ୍ୱରେ ଚଷା ପୁଅ। ନବୀନ କହିଲେ, ବିଜେଡି ସରକାର ଭଳି ତୁରନ୍ତ ଦିଅ କ୍ଷତିପୂରଣ। ଆସନ୍ତାକାଲି ନବୀନଙ୍କ 4 ଜିଲ୍ଲା ଗସ୍ତ। ବିଲ ମୁଣ୍ଡରେ ଜୀବନ ହାରୁଛି ଚାଷୀ, ହେଲେ କ୍ଷୟକ୍ଷତି ନେଇ ଯୋଗାଣ ମନ୍ତ୍ରୀଙ୍କ ବିତଣ୍ଡା ବୟାନ। ତୀବ୍ର ଭାବେ ବର୍ଷିଲେ ବିରୋଧୀ। ବୀମା ଆଧାରରେ କ୍ଷତିପୂରଣ ଦେବାକୁ ଦୁଃଖଦାୟକ କହିଲା ବିଜେଡି। କେଉଁ କମ୍ପାନୀ ଦେବ ସହାୟତା, ପ୍ରଥମେ ଘୋଷଣା କରନ୍ତୁ ସରକାର। ବିଜେପିକୁ ଚାଷୀ ବିରୋଧୀ କହିଲା କଂଗ୍ରେସ। ସମାଲୋଚନା ପରେ ବଦଳିଲା ବିଭାଗୀୟ ମନ୍ତ୍ରୀଙ୍କ ସ୍ୱର। ରାଜସ୍ୱ ମନ୍ତ୍ରୀ କହିଲେ, ମିଳିବ ସହାୟତା। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଗଲା ଧାନ ଫସଲ, ଭାଙ୍ଗିଗଲାଣି ଅନ୍ନଦାତାଙ୍କ ଅଣ୍ଟା। କ୍ଷତିଗ୍ରସ୍ତଙ୍କୁ ସହାୟତା ଦେବାକୁ ସରକାରଙ୍କ ଯୋଜନା। ବୀମା କରିଥିବା ଚାଷୀଙ୍କୁ କ୍ଷୟକ୍ଷତିର ସୂଚନା ଦେବାକୁ ବଢ଼ିଲା ଅବଧି। ଜାନୁଆରୀ 1 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି। ଆଜି ବସିବ ମନ୍ତ୍ରିମଣ୍ଡଳୀୟ ସ୍ତରୀୟ କମିଟି ବୈଠକ। ଧୈର୍ଯ୍ୟ ଧରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବଢ଼ିବ ବିଜେଡି, ଆଗେଇବ ଓଡ଼ିଶା। ନୂଆ ବର୍ଷରେ ନୂଆ ରୂପ ନେବ ଦେଶର ଶକ୍ତିଶାଳୀ ଆଞ୍ଚଳିକ ଦଳ। ପ୍ରତିଷ୍ଠା ଦିବସ ପରଠାରୁ ଭରିଛି ଜୋଶ। ବିକାଶର ସଂକଳ୍ପ ନେଇ ଆଗକୁ ବଢ଼ିବାକୁ ତୟାରୀ। ଶାସକ ବିଜେପି ବେକରେ କଣ୍ଟା ସାଜିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନ। 6 ମାସ ପରେ ବି ପୂରଣ ହେଉନି ଆଶା। ନୂଆ ସଭାପତି ଅପେକ୍ଷାରେ କଂଗ୍ରେସ। ନାଁକୁ ଚାଲିଛି କି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ? ମୋହନ କହୁଛନ୍ତି 78% ସମସ୍ୟାର ହୋଇଛି ସମାଧାନ, କିନ୍ତୁ ବାସ୍ତବ ଚିତ୍ର ଅଲଗା। ସଙ୍ଗୀନ ଅଭିଯୋଗ ଆଣିଲେ ଅହମ୍ମଦାବାଦର ହିରଲ ମୋଦି। ପ୍ରତାରକ ସ୍ୱାମୀ ଦ୍ୱାରା 5 କୋଟି ଠକେଇର ଶିକାର, 3 ମାସ ପରେ ବି ମିଳୁନି ନ୍ୟାୟ। ବରଗଡ଼ର ସାନନ୍ଦ ଛତରଙ୍କ ଆରୋପ, ସିଏମକୁ ଦେଖା କରାଇ ଦେଉନାହାନ୍ତି ଅଧିକାରୀ। ନୂଆ ବର୍ଷ ନୂଆ ନିୟମ, ମହଙ୍ଗା ହେବ କାର। କାଲି ରାତି 12ଟା ସୁଦ୍ଧା ଆୟକର ରିଟର୍ଣ୍ଣ ଦାଖଲ ନ କଲେ ଖିଲାଫକାରୀ ଗଣିବେ ତଣ୍ଡ। ଯେକୌଣସି ବ୍ୟାଙ୍କରୁ ଉଠାଇ ହେବ ଇପିଏଫ୍ଓ ଟଙ୍କା। ବିନା ଇଣ୍ଟରନେଟ୍ ଏବଂ ବିନା ସ୍ମାର୍ଟଫୋନରେ 10,000 ଟଙ୍କା ଯାଏ ହୋଇପାରିବ ୟୁପିଆଇ କାରବାର। ଜିଏସଟି, ଇ-ୱେ ବିଲ୍ ନିୟମରେ କଟକଣା। ଭୁବନେଶ୍ୱର ଇନଫୋସିଟି ପୋଲିସ ଜାଲରେ ହାଇଫାଇ 420 ଦମ୍ପତି। ବଡ଼ବଡ଼ିଆଙ୍କ ପୁଅ ବୋହୂ ଏବଂ ସମ୍ପର୍କୀୟ କହି ଲଗାଉଥିଲେ ଚୂନ। ଟେଣ୍ଡର କର୍ପୋରେଟର ସେକ୍ଟରରେ କାମ କରାଇଦେବା ବାହାନାରେ କରୁଥିଲେ ଜାଲିଆତି। ଟାର୍ଗେଟରେ ଥିଲେ ଖଣି ବ୍ୟବସାୟୀଙ୍କଠାରୁ ବିଲ୍ଡର। ଭଡ଼ାରେ ଦେଇଥିଲା ଦାମୀ ଆପାର୍ଟମେଣ୍ଟ। ହଂସିତା, ଅଭିଲିପ୍ସା ଏବଂ ଅନିଲ ମହାନ୍ତି ଗିରଫ। ନୂଆବର୍ଷ ପାଇଁ ପୁରୀରେ ବଢ଼ିଲାଣି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଶ୍ରୀମନ୍ଦିରରେ ଭାରି ଗହଳି। ପ୍ରବଳ ଭିଡ଼ ଯୋଗୁଁ 4 ଶିଶୁ ଅସୁସ୍ଥ। ପ୍ରାଥମିକ ଚିକିତ୍ସା ପରେ କରାଗଲା ଡିସଚାର୍ଜ। କାଲି ଏବଂ ପରଦିନ ଆହୁରି ବଢ଼ିବ ଭକ୍ତ ଓ ପର୍ଯ୍ୟଟକଙ୍କ ସଂଖ୍ୟା। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ କରିହେବ ପ୍ରସ୍ଥାନ। ନୀତିକାନ୍ତି ଏବଂ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ, ସୁରକ୍ଷା ଉପରେ ଫୋକସ୍।